ଗସ୍ତରେ ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କଲେ 5ଟି ତଥା ନବୀନ ଓଡିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପ୍ରଥମେ ପ୍ରକଳ୍ପର ଟେକ୍ନିକ୍ ଅନୁଧ୍ୟାନ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିଛନ୍ତି। ପରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପ୍ରସ୍ତୁତି ଉପରେ ସମୀକ୍ଷା କରିଥିଲେ। ପ୍ରଥମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଏଥିସହ ଯଜ୍ଞସ୍ଥଳ, ଅତିଥି ବସିବା ସ୍ଥାନ ଏବଂ ଶ୍ରୀମାର୍ଗ ଆଦିକୁ ବୁଲି ଦେଖିଥିଲେ। ମୋଟାମୋଟି ଭାବେ ପରିକ୍ରମା ପ୍ରକଳ୍ପ ସଂଲଗ୍ନ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଭବ୍ୟ ଲୋକାର୍ପଣ ଉତ୍ସବକୁ ନେଇ ଚାଲିଥିବା ପ୍ରସ୍ତୁତି ଉପରେ ସମୀକ୍ଷା କରିଥିଲେ ଭିକେ ପାଣ୍ଡିଆନ। ଜଗନ୍ନାଥ ବଲ୍ଲଭରୁ ଶ୍ରୀଦାଣ୍ଡ ଓ ଶ୍ରୀସେତୁ ନିକଟକୁ ଯାଇ ଟେକ୍ନିକ୍ କାର୍ଯ୍ୟର ସମୀକ୍ଷା କରିଥିଲେ। ଲୋକାର୍ପଣ ଉତ୍ସବରେ ଯୋଗ ଦେବାକୁ ଥିବା ନିମନ୍ତ୍ରିତ ଅତିଥିମାନଙ୍କ ସୁରକ୍ଷା, ପାର୍କିଂ ସ୍ଥାନ ଓ ଜଗନ୍ନାଥ ବଲ୍ଲଭରେ ହୋଇଥିବା ମହାପ୍ରଭୁଙ୍କ 25 ପ୍ରକାର ବେଶ ପ୍ରଦର୍ଶନୀ ସ୍ଥଳକୁ ବୁଲି ଦେଖିଥିଲେ। ସେହିପରି ସମଗ୍ର ଅଞ୍ଚଳରେ ପାର୍କିଂ ବ୍ୟବସ୍ଥାକୁ ମଧ୍ୟ ଅନୁଧ୍ୟାନ କରିଥିଲେ 5ଟି ଅଧ୍ୟକ୍ଷ। ତେବେ ସମୀକ୍ଷା କରିବା ସମୟରେ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ଟାଟା ଓ ଓବିସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
हमारा जो 5T chairman sir ଆଜି ମର୍ଣ୍ଣିଂରେ ଆସିଥିଲେ। ସେ ସବୁ ପରିକ୍ରମା ପ୍ରୋଜେକ୍ଟ ଦେଖିଲେ, हमारा ଇଭେଣ୍ଟ 17th ଇଭେଣ୍ଟର ଜିନିଷ ଦେଖିଲେ और ଶ୍ରୀମାର୍ଗ, ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ଏକ୍ଜିବିସନ୍ ଏରିଆ ସବୁ ଜିନିଷର ଡିଟେଲ ସୁପରଭିଜନ କରିଛନ୍ତି और ତାଙ୍କର ଗାଇଡେନ୍ସରେ, ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ପ୍ରୋସିଡ୍ କରୁଛୁ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।